ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜାନୁଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛନ୍ତି କନ୍ୟା ରାଶିର ଭାଗ୍ୟ ଭବିଷ୍ୟ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ଲଗ୍ନ ବା ନାମ ଅନୁସାରେ କନ୍ୟା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରଥମେ ଆମେ କ'ଣ କ'ଣ ଘଟିବ ଜୀବନରେ ଅଳ୍ପ ଅଳ୍ପ କହିଯିବା, ତାପରେ ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖାନ ଭାବେ ଏଇ ଭିଡ଼ିଓରେ ଆଲୋଚନା କରିବା ଏବଂ ପ୍ରତିକାର ମଧ୍ୟ କହିବା। ପ୍ରିୟ ଦର୍ଶକ ବନ୍ଧୁ, ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ କନ୍ୟା ରାଶି ପାଇଁ ଅନେକ ଦୃଷ୍ଟିରୁ ଭଲ ରହିବ ବୋଲି ଆଶା କରାଯାଇପାରେ। ମାସ ସାରା ବୃହସ୍ପତି ଆପଣଙ୍କର ଦଶମ ଘରେ ପଛକୁ ରହିବେ, ଯେତେବେଳେ ଶନି ମଧ୍ୟ ସପ୍ତମ ଘରେ ଦୃଢ଼ ଭାବରେ ଅବସ୍ଥିତ ରହିବେ। ରାହୁ ଷଷ୍ଠ ଘରେ ଏବଂ କେତୁ ଦ୍ୱାଦଶ ଘରେ ରହିବେ। ଆପଣଙ୍କ ବିରୋଧୀମାନଙ୍କୁ ଉଠିବାରୁ ବାଧା ଦେବେ ଏବଂ ଆପଣ ସେମାନଙ୍କ ଉପରେ ବିଜୟୀ ହେବେ। ଜାନୁଆରୀ ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଚତୁର୍ଥ ଘରେ ରହିବେ। ମାସର ଶେଷ ଭାଗରେ ପଞ୍ଚମ ଘରେ ପ୍ରବେଶ କରିବେ। ଚାକିରି କରିଥିବା ବ୍ୟକ୍ତିମାନେ ସେମାନଙ୍କ କର୍ମକ୍ଷେତ୍ରରେ ସେମାନଙ୍କର ଅଭିଜ୍ଞତା ଏବଂ ସଚୋଟତାର ଲାଭ ପାଇବେ। ସେମାନଙ୍କ ଯଦି ଆମେ କହିବା, ସେମାନଙ୍କ ଚାକିରିରେ ସଫଳତା ଏବଂ ଉନ୍ନତି ସମ୍ଭବ ହେବ। ବ୍ୟବସାୟ ଯଦି ଆମେ କହିବା, ବ୍ୟବସାୟ ମଧ୍ୟ ଦୀର୍ଘକାଳୀନ ସଫଳତା ପାଇଁ ବଡ଼ ଯୋଜନା କରିବାରେ ସଫଳ ହେବେ। ବିଦେଶୀ ପାଣ୍ଠି ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ସମାପ୍ତ କରିବାରେ ସୁଯୋଗ ପ୍ରଦାନ କରିବ। ବିଦେଶୀ ଉତ୍ସରୁ ଲାଭ ମିଳିବ। ଆର୍ଥିକ ସ୍ଥିତି ସ୍ଥିର ରହିବ। ମାସର ଶେଷ ଭାଗରେ ଆୟରେ ଭଲ ବୃଦ୍ଧି ଦେଖାଯାଉଛି। ଛାତ୍ରମାନେ ମାସର ଆରମ୍ଭରେ ଭଲ ଫଳାଫଳ ମଧ୍ୟ ଦେଖିବେ, କିନ୍ତୁ ଶେଷ ଭାଗରେ ଏକାଗ୍ରତା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମ୍ପର୍କରେ ଟିକିଏ ସତର୍କତା ଆବଶ୍ୟକତା ହେବ। ମାସର ପ୍ରଥମାର୍ଦ୍ଧରେ ପାରିବାରିକ କ୍ଷେତ୍ରରେ ଦୁର୍ବଳ ହେବାର ସମ୍ଭାବନା ଅଛି, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଅପେକ୍ଷାକୃତ ଅନୁକୂଳ ହେବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ କାର୍ଯ୍ୟକ୍ଷେତ୍ର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ଆପଣଙ୍କ କ୍ୟାରିୟର ଦୃଷ୍ଟିକୋଣରୁ ଅନୁକୂଳ ରହିବ, କାରଣ ପ୍ରତିଗାମୀ ବୃହସ୍ପତି ମାସ ସାରା ଦଶମ ଘରେ ରହିବେ ଏବଂ ଚତୁର୍ଥ ଘରେ ଅବସ୍ଥିତ ହେବେ। ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ସେମାନଙ୍କର ସପ୍ତମ ଦୃଶ୍ୟ ବା ସପ୍ତମ ଦୃଷ୍ଟି ଏଥିରେ ପକାଇବେ, ଯାହା କର୍ମକ୍ଷେତ୍ରରେ ଅନେକ ପ୍ରକଳ୍ପ ସୃଷ୍ଟି କରିପାରେ। ଆପଣଙ୍କୁ କିଛି ନୂତନ କାମ ମଧ୍ୟ ମିଳିବ। ଆପଣ ଏକ ସମୟରେ ଅନେକ କାର୍ଯ୍ୟ ସମ୍ପାଦନା କରିବେ, ଯାହା କାର୍ଯ୍ୟଚାପ ସୃଷ୍ଟି କରିବ, କିନ୍ତୁ ଆପଣ ନିଜ ଅଭିଜ୍ଞତା ଏବଂ ସଚୋଟତା ସହିତ ପ୍ରତ୍ୟେକ କାର୍ଯ୍ୟକୁ ଦକ୍ଷତାର ସହିତ ପରିଚାଳନା କରି ଅଗ୍ରଗତି କରିପାରିବେ। ପରବର୍ତ୍ତୀ ସମୟରେ ମାସର ଶେଷାର୍ଦ୍ଧରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ଷଷ୍ଠ ଘରର କର୍ତ୍ତା ଶନି ମାସ ସାରା ଆପଣଙ୍କର ସପ୍ତମ ଘରେ ରହିବେ, ଯାହା ଆପଣଙ୍କୁ ଚାକିରି ପରିବର୍ତ୍ତନ କରିବାରେ ଲାଭଦାୟକ ହେବ। ଏହା ସହିତ ଆପଣଙ୍କ ଚାକିରିରେ ଉନ୍ନତିର ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କ ପାଇଁ ସପ୍ତମ ଘରେ ଶନିଙ୍କ ଉପସ୍ଥିତ ଅନୁକୂଳ ଫଳାଫଳ ଆଣିବ। ଆପଣ ବିଦେଶ ସୂତ୍ରରୁ ମଧ୍ୟ ଲାଭ ପାଇବେ। ଆପଣଙ୍କ ବୁଦ୍ଧିମତ୍ତା ବ୍ୟବହାର କରି ଆପଣ ଆପଣଙ୍କ ବ୍ୟବସାୟକୁ ଏକ ନୂତନ ଦିଗରେ ନେଇଯିବେ। ଏହା କିଛି ନୂତନ ଦୀର୍ଘକାଳୀନ ଯୋଜନା ଆରମ୍ଭ କରିବା ପାଇଁ ଏକ ଭଲ ସମୟ ହେବ, କାରଣ ଏହା ଭବିଷ୍ୟତରେ ଆପଣଙ୍କ ବ୍ୟବସାୟକୁ ଭଲ ଗତି ଦେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଭଲ ରହିବ। କେତୁ ଆପଣଙ୍କ ଦ୍ୱାଦଶ ଘରେ ଏବଂ ରାହୁ ଆପଣଙ୍କର ଷଷ୍ଠ ଘରେ ମାସ ସାରା ରହିବେ, ଯାହାଫଳରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କ ଆୟ ସ୍ଥିର ରହିବାର ସମ୍ଭାବନା ଅଧିକ।
ଚତୁର୍ଥ ଘରେ ବସି ମାସର ଆରମ୍ଭରେ ମଙ୍ଗଳ ଆପଣଙ୍କ ଏକାଦଶ ଘରେ ଦୃଷ୍ଟି କରିବା ଦ୍ୱାରା ଆପଣଙ୍କର ଆୟ ବୃଦ୍ଧି ପାଇବ। ତାପରେ ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ପଞ୍ଚମ ଘରେ ବସି ଆପଣଙ୍କର ଏକାଦଶ ଘରେ ଦୃଷ୍ଟି କରିବେ, ଯାହା ଆପଣଙ୍କୁ ବହୁବିଧ ଉତ୍ସ ମାଧ୍ୟମରେ ଧନ ସୃଷ୍ଟି କରିବାରେ ସୁଯୋଗ ବା ସାହାଯ୍ୟ କରିବେ। ସେଇଭଳି ସ୍ଥିତିରେ ଦ୍ୱାଦଶ ଘରେ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଖର୍ଚ୍ଚ ହ୍ରାସ କରିପାରେ। ଏହା ଗୋଟିଏ ପଟେ ଆପଣଙ୍କର ଖର୍ଚ୍ଚ ହ୍ରାସ କରିବ ଏବଂ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ଏହା ଆପଣଙ୍କ ଆର୍ଥିକ ପରିସ୍ଥିତି ପାଇଁ ଏକ ଭଲ ସମୟ। ମାସ ଶେଷରେ ଯଦି କହିବା, ଶେଷ ଭାଗରେ ଟଙ୍କା ନିବେଶ କରିବା ଲାଭଦାୟକ ହେବ। ଯଦି ଆପଣ ସେୟାର ବଜାରରେ କାମ କରନ୍ତି କିମ୍ବା ଏଥିରେ ନିବେଶ କରନ୍ତି, ତେବେ ଏହି ମାସ ଆପଣଙ୍କୁ ସଫଳତା ମଧ୍ୟ ଦେଇପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ସେୟାର ବଜାର ବିପଦପୂର୍ଣ୍ଣ ହୋଇପାରେ। ତେଣୁ ଅଭିଜ୍ଞ ଲୋକଙ୍କ ପରାମର୍ଶ ନେବା ଏବଂ ବଜାରର ଗତିବିଧି ଜାଣିବା ପରେ ହିଁ ନିବେଶ କରିବା ଲାଭଦାୟକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ରହିବ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଜାନୁଆରୀ 2026 ମାସିକ ରାଶିଫଳ ଅନୁସାରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣଙ୍କ ରାଶିର ପ୍ରଭୁ ବୁଧ ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ସହିତ ଚତୁର୍ଥ ଘରେ ରହିବେ। ବୃହସ୍ପତି ଏବଂ ଶନି ସେମାନଙ୍କ ଉପରେ ଦୃଷ୍ଟି ମଧ୍ୟ ଦେବେ ଏବଂ ମାସର ଶେଷ ଭାଗରେ ସେମାନେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ସହିତ ପଞ୍ଚମ ଘରେ ପ୍ରବେଶ କରିବେ। ଏହି ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କର ଛାତି ଜଟିଳତା, ଜ୍ୱଳନ ଏବଂ ସଂକ୍ରମଣ, ଚର୍ମ ସମସ୍ୟା କିମ୍ବା ଆଲର୍ଜି ଅନୁଭବ କରିପାରନ୍ତି। ମାସର ଶେଷ ଭାଗରେ ଯେତେବେଳେ ପଞ୍ଚମ ଘରେ ମଙ୍ଗଳ, ଦ୍ୱାଦଶ ଘରେ କେତୁ ମଧ୍ୟ ପ୍ରତିଦୃଷ୍ଟି ଦିଅନ୍ତି, ମଙ୍ଗଳ ଏବଂ କେତୁଙ୍କ ମିଳିତ ପ୍ରଭାବ ଏକ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଯଦି ଆପଣଙ୍କର ପୂର୍ବରୁ ଏକ ସ୍ୱାସ୍ଥ୍ୟଗତ ଅବସ୍ଥା ଅଛି ଯାହା ପାଇଁ ଅସ୍ତ୍ରୋପଚାର ଆବଶ୍ୟକ, ତେବେ ଏହା ଏକ ଉପଯୁକ୍ତ ସମୟ ହେବ। ଆପଣ ମାସ ଶେଷ ଭାଗରେ ଏହା ମଧ୍ୟ କରିପାରନ୍ତି। ଏହା ସହିତ ଶାରୀରିକ ଆଘାତ ପ୍ରତି ସତର୍କତା ବଢ଼ାନ୍ତୁ ଏବଂ ଅତ୍ୟନ୍ତ ସତର୍କତା ସହିତ ଗାଡ଼ି ଚାଳନା କରନ୍ତୁ। ସତର୍କ ରହିବା ଅନେକ ସମସ୍ୟାକୁ ଏଡ଼ାଇ ପାରିବେ। ପରିବର୍ତ୍ତିତ ପାଗ ସମୟରେ ଆପଣଙ୍କ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଯେତେବେଳେ ଆପଣଙ୍କର ପାରିବାରିକ ଜୀବନ କଥା ଆସେ, ଦ୍ୱିତୀୟ ଘରର ଅଧିପତି ଶୁକ୍ର ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ସହିତ ଚତୁର୍ଥ ଘରେ ଗମନ କରିବେ ଏବଂ ତାପରେ ଶେଷ ଭାଗରେ ଏହି ସମସ୍ତ ଗ୍ରହ ସହିତ ପଞ୍ଚମ ଘରେ ରହିବେ। ଦଶମ ଘରେ ପଛକୁ ଗତି କରୁଥିବା ବୃହସ୍ପତି ମାସ ସାରା ଆପଣଙ୍କର ଚତୁର୍ଥ ଘରେ ଦୃଷ୍ଟି ପକାଇବେ, ଯେତେବେଳେ ସପ୍ତମ ଘରେ ଥିବା ଶନି ମଧ୍ୟ ମାସ ସାରା ଚତୁର୍ଥ ଘରେ ଦୃଷ୍ଟି ପକାଇବେ। ଏହା ବ୍ୟତୀତ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ମଧ୍ୟ ଦୃଷ୍ଟି ପକାଇବେ। ଏସବୁକୁ ବିଚାର କରାଗଲେ ବା ବିଚାର କରି ଏହା କୁହାଯାଇପାରେ ଯେ ପାରିବାରିକ ସମ୍ପର୍କରେ କିଛି କ'ଣ ନା ଛୋଟ ଝଗଡ଼ା ସମ୍ଭବ ହେଲେ ମଧ୍ୟ ପ୍ରେମ ଏବଂ ସ୍ନେହ ରହିବାର ସମ୍ଭାବନା ଅଛି। ବଡ଼ ଲୋକମାନଙ୍କୁ ଆପଣ ସମ୍ମାନ କରନ୍ତୁ ଏବଂ ପରିବାର ସମସ୍ତ ସଦସ୍ୟ ସେମାନଙ୍କର ମାର୍ଗଦର୍ଶନ ପାଇବାକୁ ଆଗ୍ରହୀ ହେବେ, ଯାହା ଏକ ସକାରାତ୍ମକ ପାରିବାରିକ ବାତାବରଣ ବଜାୟ ରଖିବ। ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ, ଯାହା ଆପଣଙ୍କୁ ଲାଭ ଏବଂ ଖୁସି ଆଣିବ। ଯେକୌଣସି ପାରିବାରିକ ବିବାଦର ସମାଧାନ ଘରେ ଖୁସି ଆଣିବ ଏବଂ ସମସ୍ତେ ପରସ୍ପର ଭଲ ପାଇବେ। ଆପଣ ଆପଣଙ୍କ ଭାଇ ଭଉଣୀଙ୍କ ସାହାଯ୍ୟରେ କିଛି ସମ୍ପତ୍ତି ହାସଲ କରିବାରେ ସଫଳ ହୋଇପାରନ୍ତି। ପ୍ରିୟ ଦର୍ଶକ, ଏପରି ପରିସ୍ଥିତିରେ ସେମାନଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ସେମାନେ ଆପଣଙ୍କ ପ୍ରତି ସେମାନଙ୍କର ପ୍ରେମ ବର୍ଷା କରୁଥିବା ଦେଖିଯିବେ, ତେଣୁ ସେମାନଙ୍କ ସ୍ନେହରେ ପ୍ରଶଂସା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କନ୍ୟା ରାଶି, ତାହେଲେ କିଛି ଛୋଟମୋଟ ସମସ୍ୟା ଲାଗି ରହିବ। ସେଇ ଛୋଟମୋଟ ସମସ୍ୟାକୁ ଆପଣ ଦୂରୀଭୂତ କରିବା ପାଇଁ ଆମେ କିଛି ପ୍ରତିକାର କହୁଛୁ, ସେ ପ୍ରତିକାର କରିବେ। କ'ଣ କରିବେ ସେ ପ୍ରତିକାର ପ୍ରିୟ ଦର୍ଶକ ବନ୍ଧୁ? ନା ବୁଧବାର ଦିନ ଆପଣ ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ମନେ ରଖିବେ, ଶୁକ୍ରବାର ଦିନ ଦେବୀ ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ଜପ କରିବା ଅତ୍ୟନ୍ତ ଲାଭଦାୟକ ହେବ। ଯଦି ବୀଜ ମନ୍ତ୍ର ଆପଣ ନ ପାଇବେ, ଆମକୁ ଏ ତଳେ ଦିଆଯାଉଥିବା ନମ୍ବରରେ ଯୋଗାଯୋଗ କଲେ ଆମେ ଆପଣଙ୍କୁ ମନ୍ତ୍ର ଦେଇଦେବୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଶନିବାର ଦିନ ପିମ୍ପୁଡ଼ିକୁ ମଇଦା ଖାଇବାକୁ ଦେଲେ ଅନୁକୂଳ ଫଳ ମିଳିବ। ଆପଣ ନିୟମିତ ଭାବରେ ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ମଧ୍ୟ ସକାଳୁ ଠାକୁର ଘରେ ପାଠ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।